Hello, good morning. Sahadev Shraddha blogs ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୁଡ଼୍ ମର୍ଣ୍ଣିଂ ବି ଜଣାଉଛି। ଆଜି ଆମେ ସହଦେବ ଶ୍ରଦ୍ଧା ଆଜି ଆମେ ଗୋଟେ ଆମ ରାୟଗଡ଼ାର ମାଝିଗୋରୀ ଗୋଟେ ମନ୍ଦିରକୁ ଆମେ ଯାଉଛୁ। ସେଠି ଆମ ବାବାଙ୍କ ଦେହ ଭଲ ନଥିଲା ବୋଲି ଆମେ ତାଙ୍କୁ ସେଠି ଆମେ ମାନସିକ କରିଥିଲୁ। ତ ଆମର ଶ୍ରଦ୍ଧା ମ୍ୟାଡ଼ାମ୍ ଏଠି ପୁରା ରେଡ଼ି ହେଇଯାଉଛନ୍ତି ଆଉ ଆମେ ବାହାରିଛୁ ଯିବା ପାଇଁ ବୋଲି। ତ ଆଜି ଆମେ ଚାଲ, ଆମ ସହିତ ସମସ୍ତେ ଆସ ଆଉ ଯିବା।
ବାବୁ।
ହଁ, ରଖିତା, ସେଠି ରଖ, ଆସୁଛି। ଆମ ସହିତ ସମସ୍ତେ ଆସ ଆଉ ଆମେ ବୁଲି ମନ୍ଦିର ସବୁ ଦେଖିବୁ, କେମିତି ପୂଜା ହୁଏ, କେମିତି ସବୁ ସେଠି ହୁଏ। ଆଉ
ହେଇଯିବ।
Let's go.
ସର୍ଦା ଟିକେ ପିଇ ବୋଲି ଦେଖେ, ନାଇଁ ବୋଲଛି, ଦେଖ ତ।
ତା ଇଚ୍ଛା।
ପେଟ ଏତିକି ଟିକେ ପିଇଦେ।
ନାଇଁ, ପାଣି 2 ଗ୍ଲାସ ପାଣି ପିଇଛି, ବାନ୍ତି ହେଇଗଲାଣି। ପୂଜା ସରିଲା ପରେ ଖାଇବି।
ଆମେ ମାନସିକ ପାଇଁ ବୋଲି ଏ କୁକୁଡ଼ା ଗଞ୍ଜା ଧରିକି ଯାଉଛୁ ଆମର ମାଝିଗୋରୀ ମନ୍ଦିର ଠାକୁରଙ୍କ ପାଇଁ ବୋଲି। ଏ ଗଞ୍ଜା ଭାରରେ ଯିବ। ଫ୍ରଣ୍ଟ କ୍ୟାମେରା କର, ଆଗ କର କର। ଆମେ ଏବେ ରାସ୍ତାରେ ଯାଉଛୁ। ଆଜି ସକାଳୁ ପାଗ ବହୁତ ଶୀତଳିଆ, ବହୁତ ଥଣ୍ଡା ବି ଲାଗୁଛି। ବାକି ଆଜି ମୋର ଛୁଟି, ତ ବାବା ମା ପଛରେ ବସିଛନ୍ତି, ଆମେ ସଦେବ ଶ୍ରଦ୍ଧା ଆଗରେ ଅଛୁ। ଆମ ବାବୁ ଚିକୁ ବାବୁ ବି ଅଛି। ଆମ ଚିକୁକୁ ଆଜି ସକାଳୁ ତାର ତ ଉଠିବା ଟାଇମ୍ ହେଉଛି 8ଟାରୁ 9ଟା ଭିତରେ ଉଠିବ। ବାକି ଆମେ ତାକୁ ସକାଳୁ 6ଟାରୁ ଉଠେଇ ଦେଇଛୁ। ତଥାପି ସେ ପୁରା ଟିକେ ବି ତା ଆଖିରେ ନିଦ ନାହିଁ, ସେ ପୁରା ଏକ୍ସାଇଟିଂ, ବହୁତ ଏକ୍ସାଇଟେଡ଼ ଅଛି ସେ ଯିବା ପାଇଁ ବୋଲି। ସେ ତାକୁ ଆମେ ସକାଳୁ ସବୁ ଗାଧେଇକି ଆମର ରାୟଗଡ଼ାର ସବୁ ବଡ଼ ଠାକୁରାଣୀ ଯିଏ ମାଁ'ମାଝିଗୋରୀ, ସେ ମନ୍ଦିର ଦର୍ଶନ କରିବା ପାଇଁ ବୋଲି ଆମେ ଆଜି ସକାଳୁ ବାହାରିଛୁ। ଆଉ ବହୁତ ଥଣ୍ଡା ଅଛି ଆଜି ସକାଳୁ। ଅଲରେଡ଼ି ଆମେ 7ଟା 7:30ରେ ବାହାରିଲୁ ଏଠୁ। ତ କିଛି ଅଧଘଣ୍ଟା 40 ମିନିଟ୍ ଭିତରେ ଆମେ ପହଞ୍ଚିବୁ ସେଇଠି। ଆଉ ବହୁତ ଶୀତଳିଆ ପାଗ ଅଛି, ଥଣ୍ଡା ପାଗ ଅଛି, ରାସ୍ତା ବି ପୁରା ଖାଲି ଅଛି। ଆଜି ମୁଁ ପୁରା ଆମ ରାୟଗଡ଼ାର ମାଝିଗୋରୀ ମନ୍ଦିର କମ୍ପ୍ଲିଟଲି ଭିଡ଼ିଓ, ଆମେ ଯେଉଁ ଯେଉଁ ଜାଗା ବୁଲିବୁ ସେ ସବୁ ଜାଗାର ଭିଡ଼ିଓ ଆଜି ଆପଣମାନଙ୍କୁ ଦେଖେଇବୁ।
ଯାଇକି ପହଞ୍ଚି
ରାସ୍ତାଘାଟ ପୁରା ସୁନସାନ। ଏଇଟା ଆମ ଗାଁ ପାଖ ରେଲୱେ ଷ୍ଟେସନ। ଆମ ଗାଁଠୁ ମାତ୍ର 3 କିଲୋମିଟର ଦୂର ହେବ। ଏଇଠୁ ଏଇ ପାଖରୁ ଆମ ଗାଁରୁ 2 କିଲୋମିଟର ପରଠାରୁ ଆମ ବଜାର ଷ୍ଟାର୍ଟ ହୁଏ।
ଅଫ୍ କରିଦେ।
ଆମେ ଏବେ ମାଝିଗୋରୀ ମନ୍ଦିର ପାଖରେ ଆମେ ପହଞ୍ଚିଗଲୁ। ଆଉ 100-200 ମିଟର ବାଟ। ସେଇ ମନ୍ଦିର ପାଖରେ ରେଲୱେ ଲାଇନ୍ ଯାଇଛି, ଯେଉଁଟା ଆମ ରାୟଗଡ଼ାକୁ ଆନ୍ଧ୍ରପ୍ରଦେଶ ଯିବା ପାଇଁ ବୋଲି ଏକମାତ୍ର ରେଳ ଲାଇନ୍। ଆମେ ପହଞ୍ଚିଲୁ, ଦେଖ ସେଇଟା ହେଉଛି ଆମର, ଆଉ ଟିକେ ପରେ ପଡ଼ିବ ମାଝିଗୋରୀ ମନ୍ଦିର, ଆମ ରାୟଗଡ଼ାର ପ୍ରତ୍ୟକ୍ଷ ଦେବୀ। ତ ଏଠି ଟ୍ରାଫିକ୍ ଟିକେ ଜାମ୍ ଅଛି, ଯେହେତୁ ମନ୍ଦିର ସକାଳୁ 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 ଏତେ ଭିଡ଼ ବି ହୁଏନି। ଆଜି ଆମର ଏ ମନ୍ଦିରରେ ଆପଣମାନେ ଯେବେ ବି ଆସିବେ, ରବିବାର କିମ୍ବା ବୁଧବାର, ମଙ୍ଗଳବାର ବୁଧବାର, ତ ଏଇ ଦିନ ପ୍ରବଳ ଭିଡ଼ ରୁହେ। ବାକି ଦିନ ପ୍ରାୟତଃ ଖାଲି ରୁହେ। ଆମେ ଆକ୍ଚୁଆଲି ଆଜି ରବିବାର ଆସିଛୁ, ସକାଳୁ ଏତେ ବି ଆଜି ଭିଡ଼ ନାହିଁ। ତାପରେ ନହେଲେ ରାସ୍ତାଘାଟ ଏଠି ଟ୍ରାଫିକ୍ ସବୁବେଳେ ଜାମ୍ ହୁଏ, ତ ଲୋକମାନଙ୍କର ଯିବା ଆସିବା ପାଇଁ ବୋଲି ବହୁତ ସମସ୍ୟା ସୃଷ୍ଟି ହୁଏ। ରାସ୍ତା ଆକ୍ଚୁଆଲି ଏତେ ବି ୱାଇଡ଼ ନାହିଁ। ଏଇଟା ସେ ବ୍ରିଜଟା, ଏଇପଟ ମଧ୍ୟ ମନ୍ଦିରକୁ ଯାଇହେବ। ଆମେ ଆକ୍ଚୁଆଲି ଆମ ଗାଡ଼ିକୁ ପାର୍କ କରିବାର ଅଛି, ତ ଆମେ ମନ୍ଦିରର ଲେଫ୍ଟ ସାଇଡ଼୍ ଗୋଟେ ରାସ୍ତା ଅଛି, ସେ ରାସ୍ତା ପଟୁ ଆମେ ଯାଉଛୁ। ଏଇଟା ହେଉଛି ମାଝିଗୋରୀ ମନ୍ଦିର। ଆମର ସେ ପାଖ ଦେଇ ଯାଉଥିବା ଗୋଟେ ନଦୀର ଗୋଟେ ବ୍ରିଜ୍ ଏଇଟା। ଏଇ ବ୍ରିଜରେ ବହୁତ ସାରା ମୁଭି ମଧ୍ୟ ସୁଟିଂ ହେଇଛି। ଆମର ପାଗଳ ପ୍ରେମୀ ଓଡ଼ିଆ ସବ୍ୟସାଚୀର ମୁଭି ଏ ବ୍ରିଜରେ ସୁଟିଂ ହେଇଛି। ତ କେବେ ଆପଣ ପାଗଳ ପ୍ରେମୀ ମୁଭି ଦେଖିଲେ ଆପଣମାନେ ଦେଖିପାରିବେ, ସେଠି ଏ ମୁଭିରେ ଏ ବ୍ରିଜ୍ର କିଛି ସିନ୍ ଏଠି ସେଠି ସୁଟିଂ ହେଇଛି। ଏ ବ୍ରିଜଟା କାଫି ଦେଖିବା ପାଇଁ ବହୁତ ସୁନ୍ଦର ହେଇଛି। ଆମକୁ ଏପଟ ଲେଫ୍ଟ ସାଇଡ଼୍ ଆମକୁ ଯିବାକୁ ହୁଏ, ତ ଆମେ ଏବେ ଲେଫ୍ଟ ସାଇଡ଼୍ ଯିବା। ଏଠି ବ୍ରିଜ୍ର ସେପଟରୁ ଆଉଥରେ ଏପଟ ମନ୍ଦିରକୁ କନେକ୍ସନ୍ ପାଇଁ ବି ଆଉ ଗୋଟେ ବି ପୋଲର ନିର୍ମାଣ ଚାଲିଛି। ଏଠି ଗୋଟେ କ'ଣ ତିଆରି ହେଉଛି, ବହୁତ ସୁନ୍ଦର ହେଇଛି। ତଳେ ଦିଟା ପାହାଡ଼, କିଛିଟା କହିବା ପାଇଁ ମାନେ ପାହାଡ଼ ଉପରେ ଅଛି ମାଝିଗୋରୀ ମନ୍ଦିର, ତା ତଳେ ଅଛି ନଦୀ ଯାଇଛି। ତ ଆମେ ଏପଟ ପଶିଲୁ। ଏଠି ଆମେ ଆସିବା ପୂର୍ବରୁ ବହୁତ ସାରା ଗାଡ଼ି ଏଠି ପାର୍କ କରିଛନ୍ତି ଅଲରେଡ଼ି। ତ ଆମେ ପାର୍କ କରିନେବୁ ଗାଡ଼ିକୁ। ଆଉ ଏଇଟା ହେଉଛି ତାର ଲେଫ୍ଟ ସାଇଡ଼୍ ଡୋରଟା। ଏପଟ ଗାଡ଼ି ସବୁ ଏଠି ପାର୍କ ହୁଏ। ଆଜି ଏତେଟା ଭିଡ଼ ନାହିଁ, ନହେଲେ ଗାଡ଼ି ରଖିବାର ବହୁତ ସମସ୍ୟା ସୃଷ୍ଟି ହୁଏ ଏଠି। ଆଉ ଏଇଟା ହେଉଛି ସେଇ ପାହାଡ଼, ସେଇ ନଦୀର ଦୃଶ୍ୟ। ଏ ବ୍ୟାକ୍ ସାଇଡ଼୍ ସିନ୍ଟା ମାଝିଗୋରୀ ମନ୍ଦିରର ବହୁତ ସୁନ୍ଦର ହୁଏ। ଏଇଟା ଆମେ ଗାଡ଼ି ପାର୍କ କଲୁ। ଏଇଟା ଆମେ ସମସ୍ତେ ଓହ୍ଲେଇକି ଆସୁଛୁ।
ଆମେ
ଏଇଟା ହେଉଛି ଆମ ଗାଡ଼ି, OR 02 Y 5171।
ଏଇଟା ମନ୍ଦିରର ଏଣ୍ଟ୍ରାନ୍ସ ଅଛି। ଆମେ ଏଠି ଏବେ ଯାଉଛୁ ପୂଜା କରିବା ପାଇଁ। ଚିକୁ।
ମା ବାପା ଏବେ ବାହାରି ନାହାନ୍ତି। ତ ସକାଳୁ ସକାଳୁ ଦୃଶ୍ୟଟା ବହୁତ ସୁନ୍ଦର ହେଇଛି, ଖୁବ୍ ଭଲ ଲାଗୁଛି। ଏଠୁ ଷ୍ଟାର୍ଟ ହୁଏ ଲେଫ୍ଟ ସାଇଡ଼୍ ଡୋରରୁ ମନ୍ଦିରକୁ ଯିବା ପାଇଁ ରାସ୍ତା। ଆସନ୍ତୁ, ଗୋଟେ ଗୋଟେ କରି ଦେଖନ୍ତୁ କି କେମିତି ଲେଫ୍ଟ ସାଇଡ଼୍ ପଟୁ ମନ୍ଦିରକୁ ଯିବା ପାଇଁ ବୋଲି କିଭଳି ଭାବରେ ରୋଡ଼ ସାଇଡ଼୍ ସବୁ ଆରେଞ୍ଜମେଣ୍ଟ କରାହେଇଛି। ଏଠି ରୋଡ଼ ସାଇଡ଼୍ ଏପଟେ କିଛି ଗାଡ଼ି ବି ପାର୍କ ହେଇଛି। ବହୁତ ସୁନ୍ଦର ପାହାଡ଼, ନଦୀ, ବହୁତ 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 ବଢ଼ିଆ ଜାଗାରେ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ଆମେ ସବୁ ଚାଲି ଚାଲି ଯାଉଛୁ। ମୋ ପୁଅ ଚିକୁ ବାବୁ, ସେ ବି ଆଜି ପୁରା ବହୁତ ଖୁସି ଅଛି, ଟିକେ ବିଜାର କରୁନି, ବହୁତ ଏକ୍ସାଇଟେଡ଼ ଅଛି ସେ। ତାକୁ ମଧ୍ୟ ବୁଲିବାରେ ବହୁତ ପସନ୍ଦ। ସେ ବୁଲିବା ପାଇଁ ବହୁତ ବହୁତ ଭଲ ପାଏ। ଏସବୁ ଯେତେ ମୀନା ବଜାର ସବୁ ଏଠି ବସିଛି, ସବୁ ଖେଳନା ଯାକ ଛୋଟ ଛୋଟ ପିଲାମାନଙ୍କ ପାଇଁ ବୋଲି। ସବୁଥିରେ ସେ ବିଜାର କରେନି। ତାର ପସନ୍ଦର ଜିନିଷ ଯଦି ଦେଖିଦେଲେ ତ ସାଙ୍ଗେ ସାଙ୍ଗେ କହିବ, ମୋତେ ଏଇଟା ଦରକାର। ତ ବହୁତ ସାରା ଖେଳନା ଅଛି ତା ପାଇଁ ବୋଲି। ଘରେ ବହୁତ ସାରା ଖେଳନା ପଡ଼ିଛି। ତାକୁ ମୁଁ ବହୁତ ସାରା ଖେଳନା କିଣିକି ଦେଇଛି।
ହେଲେ ତାରି ପସନ୍ଦର ଖେଳନା ତା ଆଖି ନଜର ପଡ଼ିଗଲା, ସେ ଛାଡ଼ିବ, ନହେଲେ ଛାଡ଼ିବନି। ନହେଲେ ବାକି ସେ ଯେତେ ଯେତେ ଖେଳନା ଯାହା ଜିନିଷ ଦେଖିଲେ ବି ଦେଖି ଦେଖି ସେମିତି ଚାଲିଯିବ।
ନାଇଁ, ବାହାର।
ବହୁତ ସାରା ଏଠି ଖେଳନା ସବୁ, ପୂଜା ସାମଗ୍ରୀ। ଏଠି ଆମର ସ୍ପଟରେ ଏଠି କୁକୁଡ଼ା ଆଉ ଛେଳି ବଳି ଦିଆ ହୁଏ। ଏ ମନ୍ଦିରରେ ମାନସିକ କରନ୍ତି। ତ ଏଠି କୁକୁଡ଼ା ବି ମିଳେ ଆଉ ଛେଳି ବି ମିଳେ। ଓଜନ ହିସାବରେ ସ୍ପଟରେ ଆପଣ ଏଠି ଆସିକି କିଣିପାରିବେ କୁକୁଡ଼ା, ଛେଳି ଆଉ ଭୋଗ ସାମଗ୍ରୀ ସବୁ ଏଠି ବିକ୍ରି। ସେ 50-60 ମିଟର ଚାଲିକି ଆସିଲା ପରେ ଏଠି ଆମେ ପହଞ୍ଚିଲୁ ଲେଫ୍ଟ ସାଇଡ଼୍ ଡୋର୍, ମାଁ'ମାଝିଗୋରୀ ମନ୍ଦିର।
ଖାଇଲେ ମାତ୍ରା ଖାଇଲା କମୁ।
ଏଠି ଆମେ
ହଉ, କମୁ, ଭଲ ଭଲ, ଦେହ ଭଲ ଥିବାଟା ଦରକାର।
ଏବେ ଜୋତା ଖୋଲା ହୁଏନି। ଏଠି ଗୋଟେ ସିଷ୍ଟମ୍ କରାହେଇଛି, ଏଠି ପାଦ ଧୁଆ ହୁଏ। ପାଦ ଧୋଇକି ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ସିଷ୍ଟମ୍ କରାହେଇଛି। ଆମେ ପାଦ ଧୋଇଛୁ, ଜୋତା ମନ୍ଦିର ସାଇଡ଼ରେ ରଖିଲୁ। ଆସିଲୁ। ସେଇଠି ଗୋଟେ ଆମେ ରଖିଲୁ ଜୋତା ଦେଖି, ଆମେ ଜୋତା ଦେଖିବା ପାଇଁ ଗଲୁ। ତାପରେ ଆମେ ପାଦ ଧୋଇଛୁ, ଯାଉଛୁ ବୁଲାବୁଲି କରିବା ପାଇଁ।
ଚାଲ।
ଏବେ ଆମେ ତାପରେ ମନ୍ଦିର ଭିତରକୁ ଯିବା ପାଇଁ ଏଠି ସମସ୍ତେ ସେଲ୍ଫି ଫଟୋ ସବୁ ନେବା କିନ୍ତୁ ମନ୍ଦିର ଭିତରକୁ ମାନେ ଗେଟ୍ ଅଛି ଯେ ସେଇ ଜାଗାରେ କ୍ୟାମେରା କରିବାକୁ ମନା କରନ୍ତି। ଆମେ ସେଠୁ ବାହାରିଲୁ ମନ୍ଦିର ଯିବା ପାଇଁ। ଲେଫ୍ଟ ସାଇଡ଼୍ ଡୋର୍ ବାଟେ ମନ୍ଦିରକୁ ଆଲାଉ ନଥିଲା। ଏବେ ଆମେ ରାଇଟ୍ ସାଇଡ଼୍ ଡୋର୍ ବାଟେ ଆମେ ଗଲୁ। ସେଟା ହେଉଛି ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ବାଟେ ମନ୍ଦିର ଯିବା ପାଇଁ ରାସ୍ତା। ଏଟା ହେଉଛି ଆମର କଳ୍ପବଟ, ମାନସିକ
କୁଆଡ଼େ ସବୁଆଡ଼େ ବାଟ କଣ ବନ୍ଦ କରିଦେଇଛନ୍ତି।
ଦେଖନ୍ତୁ, ଏଠି ସବୁ ଦୀପ ସବୁ ଲଗେଇଛନ୍ତି। ଆଉ
ବାଟ ବନ୍ଦ ଅଛି, ବନ୍ଦ ସବୁ ବାଟ।
ତାପରେ ମନ୍ଦିର ସେପଟୁ ଆମର ଡାଇରେକ୍ଟ ରାସ୍ତା ଥିଲା, ସେଠି ବନ୍ଦ କରିଦେଇଛନ୍ତି। ସେଇ ଗୋଟେ ବାଟ ଖୋଲା ହେଇଛି। ଆମେ କେଉଁ ପଟେ ଯିବୁ ଆମେ ଡିସାଇଡ଼୍ କରିପାରୁନୁ। ସମସ୍ତେ ଯେଉଁ ପଟେ ଯାଉଛନ୍ତି ସେପଟେ ହିଁ ଆମକୁ ଯିବାକୁ ପଡ଼ିବ। ମୋ ବାପା କୁକୁଡ଼ା ଧରିକି ଆଗକୁ ଯାଉଛନ୍ତି।
ହଉ, ଚାଲ।
ଏଠି ଏତେ ସାରା ଲୋକମାନଙ୍କ ପାଇଁ ଗୋଟେ ଡାଇରେକ୍ଟ ଗଲେ
ଜାଗା
ସେମାନେ ସବୁ ଟିକେ ଜାଗା ହେଲାନି, ସେମାନେ ଖରାରେ ବି ୱେଟ୍ କରିପାରିବେନି।
ତମେ ଚାଲ।
ସେଥିପାଇଁ ସ୍ଲାବ୍ର ଆଉ ସବୁ ବସିବା ପାଇଁ ସ୍ଲାବ୍ର ସୁବିଧା ବି କରାହେଇଛି।
ଆସିବେ ତାଙ୍କ।
ଯାହାଦ୍ୱାରା କି ମାନେ ଗୋଟେ ଟର୍ନିଂ ପଏଣ୍ଟ, ଏ ଟର୍ନିଂ ପଏଣ୍ଟ ପାଖାପାଖି ସମସ୍ତେ ବୁଲି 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 ସେ ଭିତରେ ହିଁ ରହୁଛି। ସେ ଲାଇନ୍ରେ ସେ ଗାଡ଼ି ଠିଆ ହେଇକି ବହୁତ ଲୋକଙ୍କୁ ଜାଗା ଦିଅନ୍ତି, ବହୁତ ଲୋକଙ୍କୁ ଜାଗା ଦିଅନ୍ତି। ଆମେ ବୁଲିକି ବୁଲାବୁଲି କଲା ପରେ ଆମେ ନେକ୍ସଟ ଉପର ଆଉ ଗୋଟେ ଉପର ମହଲାକୁ ଯାଉଛୁ। ଏଇଠି ମଧ୍ୟ ଠିକ୍ ସେହିପରି ସିଷ୍ଟମ୍ କରାହେଇଛି। ଉପରେ ମଧ୍ୟ ବହୁତ ଲୋକଙ୍କ ଲାଇନ୍, ଲାଇନ୍ ଧାଡ଼ିରେ ରହିବା ପାଇଁ ବି ଏଠି ସବୁ ଷ୍ଟିଲର ସବୁ ବାଡ଼ ଦିଆଯାଇଛି।
ଚାଲ ସିଧା।
ଏଠି ଚାହିଁଲେ ବି ଏଠି ଗହଳି କରି ଯାଇପାରିବେନି। ଏଠି ପୁରା ପାଇଁ ବୋଲି ଏଠି ରାସ୍ତା କରିଛନ୍ତି। ସାଇଡ଼ରେ ତ ଆମର ଏସି ଟାଇପ୍ ଲାଗୁଛି, ବହୁତ ଜାଗାରେ ହେଇଛି। ଆପଣ କିଛି ଲୋକ ଆସୁଛନ୍ତି, ଆମେ ଯାଉଛୁ। ବାକି ସେତିକି ଲୋକ ଆସୁଛନ୍ତି, ଆମେ ଏପଟେ ଯାଉଛୁ। ସୁନ୍ଦର ପରିବେଶ ଦେଖିବେ। ଏବେ ଆମ ରାୟଗଡ଼ାର ଏକ ଯୋଗମାୟା ମନ୍ଦିରକୁ ଯଦି କେବେ ମନ ଇଚ୍ଛା ଲାଗିବ ବୁଲିବାକୁ, ନିଶ୍ଚିତ ଭାବରେ ଆସିବେ। କେତେ ସୁନ୍ଦର ପରିବେଶ, କେତେ ସୁନ୍ଦର
ମଜା ଲାଗୁଛି।
ଚାଲ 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 ଚାଲ।
ମନ୍ଦିର ବସିବାକୁ ବହୁତ ଭଲ ଲାଗିବ। ଦେଖନ୍ତୁ, କେତେ ଲୋକ ଆସୁଛନ୍ତି।
ହାଲିଆ ଲାଗିଲେ ବସିବ।
ଯେଉଁଟା ମାନେ ଏଥିରେ ଦୁଇଟା ଦୁଇ ଜଣ ମିଶିକି ଯିବା କଥା ସବୁ ରହୁଛନ୍ତି। କେତେ ସୁନ୍ଦର ଭାବରେ ଆମେ ଆଉ ଥରେ ଯିବାକୁ ସେଥିପାଇଁ ତାର ଲାଇନ୍ ବାନ୍ଧିକି ବୁଲିବାକୁ ଲାଗୁଛି। କେତେ ଲୋକ ବହୁତ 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 ଲୋକ। ଆଗେ ସିଷ୍ଟମ୍ ଥିଲା କି ଏଠି ଚଢ଼ିକି ଚଢ଼ିଯିବ, ଗୋଟେ ସାଇଡ଼୍ରେ ବସିବା ପାଇଁ
କମ୍ ଲୋକକୁ ଧରିବ କି ଲାଇନ୍?
ଘଣ୍ଟା ଘଣ୍ଟା ଲାଇନ୍ ଠିଆ ହେଇଥିବ। ପାଖାପାଖି 4-5 ଘଣ୍ଟା ଖଣ୍ଡେ ସେଇ ଭିତରେ ଲାଇନ୍ ବାନ୍ଧିକି
ପୁରା ସେ ଭିତରେ ବୁଲିକି ଯାଉଛି।
ମାଁ'ମାଝିଗୋରୀ ମାଆଙ୍କର ଦର୍ଶନ ପାଇବେ। କେତେ ସୁନ୍ଦର ସେ ଭିତରେ ଖରାଦିନ ପାଇଁ ବୋଲି
ଚାଲ ଚାଲ, ସେଟିଂ କର।
ବହୁତ ଗରମ, ବାହାରେ ଯଦି ପ୍ରବଳ ଗରମ ହୁଏ, ଏତେ ଲୋକମାନଙ୍କୁ ଏତେ ଲାଇନ୍ ଦେବା ପାଇଁ ବହୁତ ଲାଇନ୍ ଆପଣ ଦେଖୁଛନ୍ତି।
ଟିକେ ରହିଯା।
ଥଣ୍ଡା ଥଣ୍ଡା ଥିଲା। ଫାଷ୍ଟ ଟାଇମ୍ ଆସିଛି ମନ୍ଦିର। ଆମେ କୁଆଡ଼େ ଯାଉଛୁ, କୁଆଡ଼େ ଯାଉଛୁ, ଚାରିଆଡ଼େ ମନ ମନ। ସେଇ ଗୋଟେ ଗୋରୁ ଦେଖିବାକୁ ଦେଖିବେ ପୁରା ଖାଲି ଅଛି। ଏବେ ବି ସେ ଭିତରେ ବୁଲିକି ଆସିବା ପାଇଁ। କିଛି ଭିଡ଼ିଓ ବନାଉନି, ଆପଣମାନେ ଦେଖିବେ ଆମ ଲୋକ କିଛି ମିଳିବ। ସମସ୍ତଙ୍କୁ ଦେଖିବା ପାଇଁ ବୋଲି କିଛି ନୂଆ ଜାଗା, ଆମେ ଯେତିକି ବି ଜାଗା ବୁଲିବାକୁ ସେତିକି ଜାଗା ବୁଲିବାକୁ ଆମେ ଚେଷ୍ଟା କରୁଛୁ କିଛି ନୂଆ ଭିଡ଼ିଓ ଆପଣଙ୍କର ବାହାରେ ରହୁଥିବା ଲୋକ, ଦେଖୁଥିବା ଲୋକମାନଙ୍କୁ ସେୟାର କରିବା ପାଇଁ। ଆପଣମାନେ ମଧ୍ୟ ଆସନ୍ତୁ, ନ ଆସନ୍ତୁ, ଆମେ ଯେଉଁ ଜାଗାକୁ ବୁଲିବାକୁ ଯାଉଛୁ ସେଠି ଯାଇପାରନ୍ତୁ କିମ୍ବା ନ ଯାଇପାରନ୍ତୁ, ବସିକି ମୋବାଇଲରେ ଦେଖିଲେ ଆପଣଙ୍କ ମନକୁ ଭଲ ଲାଗିବ। ସେୟାର ଗୋଟେ ସବସ୍କ୍ରାଇବ୍ କରିବା। ଯେତିକି ସମୟ ଟିକେ ପାଇକି ଆମର ଭିଡ଼ିଓ ବି କିଛି ଦେଖୁଛନ୍ତି, ତ ସବସ୍କ୍ରାଇବ୍ କରିବା ପାଇଁ ଗୋଟେ ସେକେଣ୍ଡ ପାଇଁ ବି ଚେଷ୍ଟା କରନ୍ତୁ, ଲାଇକ୍ କରନ୍ତୁ, ତାକି ଆମକୁ ଖୁସି ଲାଗିବ ଯେ ଆଟଲିଷ୍ଟ ଆମ ଭିଡ଼ିଓକୁ ଆମେ କିଛିଟା ଆମେ କଷ୍ଟ କରିକି, କିଛିଟା ଆମେ ପରିଶ୍ରମ କରିକି ଗୋଟେ ଭିଡ଼ିଓ ତିଆରି କରୁଛୁ, ସେଇଟା ଆପଣମାନଙ୍କୁ ଭଲ ଲାଗୁଛି ବୋଲି।
କ'ଣ କରିବେ?
ଦେଖନ୍ତୁ, ଆମର କୁକୁଡ଼ା ବଳି ଏଟା ଜାଗା ସବୁ ମନ୍ଦିରର ସେଠି କୁକୁଡ଼ାକୁ ସେଠି ଆମର ନିୟମ ଅନୁସାରେ ଚାଉଳ ଖୁଆ ହୁଏ।
ହଁ, ଦେଇଦିଅ। ହଉ, ଦିଅ, 10 20 ପାଇଁ ନାଇଁ, କିଛି ନାଇଁ ବାବୁ, ଖାଲି
ମାନସିକ ପରେ ସେଠି ଆମର କୁକୁଡ଼ା ବଳି।
ନାଇଁ, ଭିଡ଼ିଓ ନାଇଁ।
ଏଇଟା ହେଉଛି ସେଇ ଜାଗା। ମନ୍ଦିରର ସେଇ ଶେଷ ଭାଗରେ କୁକୁଡ଼ା।
ଆମର ପର୍ସନାଲ ରଖିବା ପାଇଁ ବୋଲି।